ଆମକୋ ସିମକୋ ତରଫରୁ ଶହିଦ ଦିବସ ପାଳନ କରାଯାଇଛି। ବ୍ରାହ୍ମଣମରା ଓ ଆମକୋ ସିମକୋ ଠାରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ଶହିଦ ଦିବସ ପାଳନ ହୋଇଛି। ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କ ସହ ବହୁ ବିଜେଡି ନେତା ଓ ବୀରମିତ୍ରପୁର ମ୍ୟୁନିସିପାଲିଟି ଓ କୁଆଁରମୁଣ୍ଡା ବ୍ଲକର ବହୁ ନିର୍ବାଚିତ ପ୍ରତିନିଧି ଯୋଗଦେଇ ସମାଧିସ୍ଥଳ ଓ ଗୁଳିକାଣ୍ଡ ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆମକୋ ସିମକୋ ଶହିଦ ଦିବସ ଆଜି ପାଳନ କରାଯାଉଛି। ଶହୀଦଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ବୀରମିତ୍ରପୁର ବିଧାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ ଏଠି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସିଧାସଳଖ ମତାମତ ନେବା, ଆମ ସହିତ ବିଧାୟକ ବୀରମିତ୍ରପୁର ଅଛନ୍ତି। କ'ଣ କହିବେ?
ଦେଖନ୍ତୁ, ଏଇ ଶହୀଦ ପୀଠଟା ଯେ ଆମର ଅଛି କରମୁଣ୍ଡା ବ୍ଲକରେ, ଆମର ଗର୍ବ ଅଛି କି ଆମର ଅଞ୍ଚଳରେ ଅଛି। ଆଉ ଏ ସୁନ୍ଦରଗଡ଼ ମାଟିର ସୁଯୋଗ ଥିଲା କି ଗୋଟେ ମାନେ ବୀର ପୁତ୍ର ବୀର ନିର୍ମଳ ମୁଣ୍ଡା ଜନ୍ମ ନେଇଥିଲେ। ତାଙ୍କର ଗାଁଟା ଏଠି ବାଟୋଲିରେ ଅଛି। ଏଇଠି 1939ରେ ଏଇଠି ଗୋଟେ ଜଘନ୍ୟ ମାନେ ଗୁଳିକାଣ୍ଡ ହେଇଥିଲା, ଫାୟାରିଂ ହେଲା, ଆଉ ସେଥିରେ ଇଆଡ଼େ ସିଆଡ଼େ ଲୋକ ବାହାରିଲେ, ଯେଉଁମାନେ ବଞ୍ଚିଲେ ବଞ୍ଚିଲେ। କିନ୍ତୁ ଯାହା ତଥ୍ୟ ଅଛି ସରକାରୀ ହିସାବରେ 49 ଜଣ ମାନେ ଶହୀଦ ହେଇଥିଲେ ଏବଂ 86 ମାନେ ଇଞ୍ଜୋର୍ଡ଼ ହେଇଥିଲେ। ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାର ତରଫରୁ ଏବେ ଡବଲ ଇଞ୍ଜିନ୍ ସରକାର ଅଛି। ବିଗତ ସମୟରେ ଯାହା ବି ହେଲା, ମାନେ ଯାହା ବି ଡେଭଲପମେଣ୍ଟ ହେବା କଥା, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଅଛି। କେନ୍ଦ୍ରମନ୍ତ୍ରୀ ଆମର ଜୁଏଲ ଓରାମ ଅଛନ୍ତି, ଆମର ଏଇ ଉପବାଚସ୍ପତି ଅଛନ୍ତି, ଆମର ଏଇଠି ତିନି ତିନିଟା ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ ଏବଂ ରାଷ୍ଟ୍ରପତି ଅଛନ୍ତି। ତ ଆମର ଏଇ ଶହୀଦ ପୀଠଟା ଯେମିତି ଜଲିଆନୱାଲା ବାଗ ଯେ ଅଛି ଅମୃତସରରେ, ପଞ୍ଜାବରେ, ତାଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ଏଇଠି କାହିଁକି ଦୁର୍ଭାଗ୍ୟଜନକ ଏଇଠି ଅଛି କି ଆମର ଏଇ ଆଦିବାସୀ ଅଞ୍ଚଳଟା, ବହୁଳ ଅଞ୍ଚଳଟା ଏଠି ଝାଡ଼ଖଣ୍ଡ ଲାଗିକରି ଅଛି, କାହାରି ନିଘା ନାହିଁ। କିନ୍ତୁ ଆଦିବାସୀମାନେ କ'ଣ ସେମାନେ ସମ୍ମାନ ପାଇବା ସେମାନେ କେବେ ବି ପାଇପାରିବେନି? ସେଥିପାଇଁ ବହୁତ ବିଗତ ସମୟରେ ବହୁତ ସ୍ୱରଟା ଉଠିଛି ଏଇଠି ଲୋକଙ୍କ ସମ୍ମାନ ଦେବା ପାଇଁ। ଆଉ ଏଇଠି ଏବେ ଆମେ ଆଶାବାଦୀ ଅଛୁ କି ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ହେଲେ ନିହାତି ଭାବରେ ଏଇଟା ତାଙ୍କର ନିଘାରେ ଆସିବା କଥା। ଏବଂ ଟ୍ରାଇବାଲ ମିନିଷ୍ଟର ଯେ ଅଛନ୍ତି ଆମର ଜୁଏଲ ଓରାମ, ତାଙ୍କର ଯାହା ବି ପାଣ୍ଠି କେନ୍ଦ୍ରରୁ ଆଣନ୍ତୁ, ଆଉ ଏଇଠି ଯାହା ବି ସମ୍ମାନ ମିଳିବା କଥା ଆମର ଶହୀଦମାନଙ୍କୁ, ସେମାନଙ୍କୁ ବି ଶହୀଦମାନଙ୍କୁ ସମ୍ମାନ ଦିଆଯିବ।
ଏଠି କିଛି ଶହୀଦଙ୍କ ପରିବାର ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ?
ଆମର ମାନେ ଶହୀଦ ବାଲା ମାନେ कोनो ଉପାୟ କରା हमर हमें कोनो पावब मान बथी से।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ପେନସନ୍ କରି ଦିଅ ଆମକେ।
ଆମେ କିଛି ପାଇପାରୁନୁ। ଆମେ ଶହୀଦ ପରିବାରର କିଛି ପେନସନ୍ ଆମର ପାଇଁ କରାଯାଉ। ଆମେ ପାଇ ନାହିଁ, କିଛି ପାଇ।
ନିଶ୍ଚିତ ଭାବରେ ଶହୀଦଙ୍କ ପରିବାର ଦାବି କରୁଛନ୍ତି ତାଙ୍କୁ ପେନସନ୍ ପ୍ରଦାନ କରାଯାଉ। ମ୍ୟାଡ଼ାମ୍, କ'ଣ କହିବେ?
ଆଜି ଆମେ ଫାଷ୍ଟ ତ ଆମେ ସମସ୍ତେ ଖୁସି ଅଛୁ। ଆଦିବାସୀ ସମାଜର ଯିଏମାନେ କି ଆମ ପାଇଁ ହକ୍ ପାଇଁ ସେମାନେ ଲଢ଼ିଥିଲେ ଏବଂ ଶହୀଦ ହେଇଛନ୍ତି ନିର୍ମଳ ମୁଣ୍ଡା, ତାଙ୍କ ସହିତ ଏ ଗାଁର ଆହୁରି 300-400 ଲୋକ ଯିଏ ଶହୀଦ ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କ ପାଇଁ ଆମେ ସଦାବେଳେ ପ୍ରାର୍ଥନା କରିବୁ କି ସେମାନେ ଆମ ପ୍ରତି ଯାହା କରିଛନ୍ତି ସେଇଟା ସଦାବେଳେ ଆମେ ତାଙ୍କୁ ସମ୍ମାନ ଦେବୁ। ଏବଂ ଆଜି ଆମେ ଏଇଠି ଆସିକି, ମୁଁ 4 ବର୍ଷ ହେଲା ଏଠି ଆସିକି ଦେଖୁଛି, ଯାହା ଗତ ସରକାର ସମୟରେ ଯେତିକି ଡେଭଲପ୍ ହେଇଥିଲା ସେତିକି କେବଳ ଅଛି। ଏବେ 2 ବର୍ଷ ହେଲା ଆମର ଡବଲ ଇଞ୍ଜିନ୍ ଅଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ଡେଭଲପ୍ କରିନାହାନ୍ତି। ମୁଁ ଚାହୁଁଛି ଶହୀଦ ପରିବାରମାନଙ୍କୁ ଏଇଠି ତାଙ୍କୁ ରଖନ୍ତୁ, କିଛି ପୋଷ୍ଟ ଦିଅନ୍ତୁ, ଆଉ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ରେ ଦିଅନ୍ତୁ, କିନ୍ତୁ ଏସ୍ଏଚ୍ଜିରେ ଦିଅନ୍ତୁ କି ଆମର ଯାହା କିଛି ବି ଅଛି ସେଠିରେ ତାଙ୍କୁ ଇନଭଲ୍ଭ କରନ୍ତୁ, ସେମାନେ ସେଇ ହିସାବରେ ଇନକମ୍ କରିପାରିବେ।
ନିଶ୍ଚିତ ଭାବରେ ଆମକୋ ସିମକୋ ଶହୀଦ ଦିବସ ଆଜି ପାଳନ କରାଯାଉଛି। ଆମକୋ ସିମକୋ ସ୍ଥାନରେ ଯେଉଁ ଶହୀଦ ସ୍ଥଳ ଅଛି ଆପଣଙ୍କର, ସେଠି ମଧ୍ୟ ପୁଷ୍ପମାଲ୍ୟ କରାଯାଇଛି। ଯେଉଁଠି ଗୁଳିକାଣ୍ଡ ହେଇଥିଲା ଆମକୋ ସିମକୋ ଠାରେ 1939 ମସିହା ଏପ୍ରିଲ 25 ତାରିଖରେ ଯେଉଁ ଗୁଳିକାଣ୍ଡ ହେଇଥିଲା ଏହି ସ୍ଥାନରେ ଆମକୋ ସିମକୋ, ଏଠି ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଯେଉଁଠି ସମାଧିସ୍ଥଳ ଅଛି ସେଠି ମଧ୍ୟ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତା ସହିତ ଯେଉଁ 1939 ମସିହା ଏପ୍ରିଲ 25 ତାରିଖରେ ଇଂରେଜ ସରକାର ନିର୍ଦ୍ଦେଶରେ ଯେଉଁ ଇଂରେଜ ସୈନ୍ୟଙ୍କର ଯେଉଁ ଅମାନବୀୟ ଗୁଳିକାଣ୍ଡରେ ଯେଉଁ ମୃତ୍ୟୁବରଣ କରିଥିଲେ ଶହୀଦମାନେ, ତାଙ୍କର ଯେଉଁଠି ମୃତ୍ୟୁବରଣ କରିଥିଲେ ଆମକୋ ସିମକୋ ସ୍ଥାନରେ, ସେଠି ମଧ୍ୟ ଆଜି ବିଭିନ୍ନ ସଂଗଠନ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ, ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସମାଧିସ୍ଥଳରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶହୀଦମାନଙ୍କୁ ସମ୍ମାନ କରାଯାଇଛି ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।